କୃଷକ ମୋର୍ଚ୍ଚା ଉପସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଈଶ୍ୱର ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ କୃଷକ ମୋର୍ଚ୍ଚାର ସଭାପତି ତାପସ କୁମାର ପାତ୍ର କୃଷକ ମୋର୍ଚ୍ଚାର ବିଭିନ୍ନ ପଦ ଅଧିକାରୀ ଚୟନ କରିଛନ୍ତି। କୃଷକ ମୋର୍ଚ୍ଚାର ଉପସଭାପତି ଭାବେ ସୋର ବ୍ଲକର ସିଦ୍ଧାର୍ଥ ଶଙ୍କର ବେହେରା ଏବଂ ସୁଧାକର ଆଚାର୍ଯ୍ୟଙ୍କ ନାମ ଘୋଷଣା କରାଯାଇଛି। ଏହି ଅବସରରେ ସୋର ବ୍ଲକ ସାଜନପୁର ପଞ୍ଚାୟତ ବିଜେପି ତରଫରୁ ନବନିଯୁକ୍ତ କୃଷକ ମୋର୍ଚ୍ଚା ଉପସଭାପତି ସିଦ୍ଧାର୍ଥ ଶଙ୍କର ବେହେରାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏକ ସାଧାରଣ ସଭା ପଞ୍ଚାୟତ ବିଜେପି ପ୍ରମୁଖ ଅନିଲ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସହ ପ୍ରମୁଖ ଅନିରୁଦ୍ଧ ମହାରଣା, ୱାର୍ଡ ସଭ୍ୟ ରାଜେଶ ନାୟକ, କାଂସବାଂଶ ମଣ୍ଡଳ ସାଧାରଣ ସମ୍ପାଦକ ଅଜୟ ବାରିକ, ମଣ୍ଡଳ କାର୍ଯ୍ୟକାରିଣୀ ସଦସ୍ୟ ଜ୍ୟୋତିପ୍ରକାଶ ଦୀକ୍ଷିତ, ମାୟାଧର ବାରିକ, ରାଜକିଶୋର ବାରିକ, ଗୈରାଙ୍ଗ ବେହେରା, ଶ୍ରୀକାନ୍ତ ମହାନ୍ତି, କରୁଣାକର ଜେନା, ମାଗୁଣୀ ଜେନା ପ୍ରମୁଖ ଶ୍ରୀଯୁକ୍ତ ବେହେରାଙ୍କ କାର୍ଯ୍ୟଶୈଳୀ ଉପରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।